ନମସ୍କାର ଦର୍ଶକ ବନ୍ଧୁ। ଆଇଏଏସ୍ ବନିଗଲା ପରେ, କୌଣସି ବିଭାଗର ଦାୟିତ୍ୱ ନେଲା ପରେ, କୌଣସି ମନ୍ତ୍ରାଳୟରେ ସଚିବ ଭାବରେ କାମ କଲା ପରେ ଅନେକ ଅଫିସରଙ୍କର କେଳେଙ୍କାରୀ ସାମ୍ନାକୁ ଆସିଛି। ପଦ ଆଉ ଗୋପନୀୟତାର ଶପଥ ଆଉ ରାଣ ଖାଇଥିବା ସେ ଅଫିସରମାନେ କେମିତି ଦୁର୍ନୀତିଗ୍ରସ୍ତ ହେଇଯାଆନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରନ୍ତି, ଏ ଭାରତବର୍ଷରେ ତାର ଅନେକ ନଜିର ରହିଛି। କିନ୍ତୁ ଏ ଆଇଏଏସ୍ ବା ୟୁପିଏସ୍ସି ଜରିଆରେ ଏ ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍ ଏଇସବୁ ଚାକିରିକୁ ପଶିବାକୁ ଗୋଲକ ଧନ୍ଦା ଖୋଜନ୍ତି, ଗଳାବାଟ ମଧ୍ୟ ଖୋଜନ୍ତି ଏ ପ୍ରାର୍ଥୀମାନେ। ତାର ସଦ୍ୟ ପ୍ରମାଣ ହେଉଛନ୍ତି ପୂଜା ଖେଡକର। ଏ ମହାରାଷ୍ଟ୍ର କ୍ୟାଡରର ଯେଉଁ ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ପୂଜା ଖେଡକରଙ୍କ ବିରୋଧରେ ୟୁପିଏସ୍ସି ପକ୍ଷରୁ ଏଫଆଇଆର୍ ମଧ୍ୟ ଆ ଭିତରେ ଦାଖଲ କରାଗଲାଣି। ପୁଣେ କଲେକ୍ଟର ଅଫିସରେ ପୋଷ୍ଟିଂ ହୋଇଥିବା ପୂଜା ଖେଡକରଙ୍କର ଟ୍ରେନିଂ ବାତିଲ ହୋଇସାରିଛି ଆଉ ତାଙ୍କୁ ପୂର୍ବରୁ ମଧ୍ୟ ଡକାଯାଇଛି। ଏଥିସହିତ ୟୁପିଏସ୍ସି ପୂଜା ଖେଡକରଙ୍କୁ ଏକ ନୋଟିସ୍ ପଠାଇଛି ଯେ ତାଙ୍କର କାହିଁକି ପ୍ରାର୍ଥୀପତ୍ର ବାତିଲ ହେବ ନାହିଁ ବା କାହିଁକି ତାଙ୍କ ଉପରେ ଆକ୍ସନ ହେବ ନାହିଁ। ସୋ କଜ୍ ନୋଟିସ୍ ପଠାଯାଇଛି ଆଉ ପୂଜା ଖେଡକରଙ୍କ ଉପରେ ବର୍ତ୍ତମାନ ଖଣ୍ଡା ବୁଲୁଛି। କିନ୍ତୁ ଏସବୁ ଭିତରେ ଚର୍ଚ୍ଚାକୁ ଆସିଛି ଯେ ଆଇଏଏସ୍ ହେବା ପାଇଁ ଚେଷ୍ଟା କରୁଥିବା ଅଧିକାରୀ ବା ଆଇଏଏସ୍ ହେଇସାରିଥିବା ଅଧିକାରୀ, ବିଶେଷ କରି ଆଇଏଏସ୍ ହେଇସାରିଥିବା ଅଧିକାରୀଙ୍କୁ କିଭଳି ଭାବରେ ବରଖାସ୍ତ କରାଯାଏ, କେମିତି ଚାକିରିରୁ ଡିସମିସ୍ କରାଯାଏ, ଚାକିରିରୁ କେମିତି କଢ଼ାଯାଏ। ଇଏ କ'ଣ ସାଧାରଣ ଚାକିରି? ଇଏ କ'ଣ କମ୍ପାନୀ ଚାକିରି? ଆଜି ଆପଣ ଡାକିକି କହିଦେବେ, କାଲି ସକାଳୁ ବାହାରିଯିବ ବା ଏଇନାଠୁ ବାହାରିଯିବ ନା? ଇଏ ସାଧାରଣ ପ୍ରାଇଭେଟ ଚାକିରି ଯେ ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ଫାୟାର କରିଦେବେ, ଇଏ ସେମିତି ନୁହେଁ। ୟୁପିଏସ୍ସି ଦ୍ୱାରା ପଠାଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ସିଭିଲ ସର୍ଭିସ ପରୀକ୍ଷା ପାଇଁ ଦିଆଯାଇଥିବା ସମସ୍ତ ସୁଯୋଗ ନେବା ପରେ ପୂଜା ଖେଡକର ତାଙ୍କ ନାଁ, ବାପାଙ୍କ ନାଁ, ମା ନାଁ, ମୋବାଇଲ ନମ୍ବର, ଇମେଲ ଆଇଡି, ଠିକଣା, ଦସ୍ତଖତ ଏଠାରେ ପରିବର୍ତ୍ତନ କରିଦେଇଛନ୍ତି। କେଡ଼େ ସାଂଘାତିକ କାମ ସେ କରିଛନ୍ତି। ଆଇଏଏସ୍ ହେଲା ପରେ ବା ଆଇଏଏସ୍ ଭାବରେ ସ୍ୱତନ୍ତ୍ର ଭାବରେ ଯେତେବେଳେ ଫୁଲ୍ ଫ୍ଲେଜ୍ରେ ଦାୟିତ୍ୱ ନେଇଥାନ୍ତେ, ସେତେବେଳେ କ'ଣ କରିଥାନ୍ତେ ଇଏ କରିକର୍ମା ମହିଳା ଜଣକ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ଜଳଜଳିକି ଦେଖାଯାଉଛି। ଯିଏ ଏ ପେଶାକୁ ପଶିବା ପାଇଁ ଏତେ ପ୍ରକାରର କେଳେଙ୍କାରୀ କରିପାରନ୍ତି, ଆଗାମୀ ସମୟରେ ସେ କ'ଣ ନ କରିନଥାନ୍ତେ ବ୍ୟବସ୍ଥା ଭିତରେ, ତା ମଧ୍ୟ ଜଳଜଳ ହିଁ ଦେଖାଯାଉଛି। ଫଟୋକୁ ବି ପରିବର୍ତ୍ତନ କରିଦେଇଛନ୍ତି, ପୁନର୍ବାର ପରୀକ୍ଷା ଦିଆଗଲା। ତେଣୁ ୟୁପିଏସ୍ସି ନୋଟିସରେ ପୂଜା ଖେଡକରଙ୍କୁ ଭବିଷ୍ୟତ ପରୀକ୍ଷାରୁ ବାରଣ କରାଯିବ, ଏକଥା ବି ମଧ୍ୟ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ଯେତେବେଳେ ଚର୍ଚ୍ଚା କରୁଛେ ଯେ ଆଇଏଏସ୍ ଅଧିକାରୀ କିଭଳି ଭାବରେ ଚାକିରିରୁ ବରଖାସ୍ତ ହୁଅନ୍ତି, ପଏଣ୍ଟ ନମ୍ବର 1, ରାଷ୍ଟ୍ରପତିଙ୍କ ବ୍ୟତୀତ ଅନ୍ୟ କେହି ତାଙ୍କୁ ବରଖାସ୍ତ କରିପାରିବେ ନାହିଁ। କେମିତି କରାଯାଏ ବରଖାସ୍ତ? ସମ୍ବିଧାନର ଧାରା 311ରେ ସେବା ଏବଂ ବହିଷ୍କାରର ନିୟମ ଅଛି। ପ୍ରଥମେ ଅଭିଯୋଗ ଗୁଡ଼ିକୁ ସ୍ଥିର କରାଯିବ, ଚାର୍ଜ ଫ୍ରେମ୍ କରାଯିବ, କ'ଣ ତାଙ୍କ ବିରୋଧରେ ଅଭିଯୋଗ ଅଛି, ଏ ଅଭିଯୋଗର ବିଧିବଦ୍ଧ ତଦନ୍ତ କରାଯିବ। ଏମିତି ସେମିତି ଆପଣ କଥା ହେଇକି ହେଇପାରିବନି। ମନ୍ତ୍ରାଳୟ ମଧ୍ୟରେ ମଧ୍ୟ ଫାଇଲ ଏଠୁ ସେଠିକି ଯିବ, ଫାଇଲର ଚାଷ ହେବ। ପ୍ରୋବେସନ ପିରିୟଡ଼ରେ ମଧ୍ୟ ବହିଷ୍କାରର ନିୟମ ମଧ୍ୟ ରହିଛି। ଆଉ ଆଇଏଏସ୍ ଅରବିନ୍ଦ ଯୋଶୀ ହେଉଛନ୍ତି ପ୍ରଥମେ ଯାହାଙ୍କୁ ବହିଷ୍କୃତ କରାଯାଇଥିଲା। ତେଣୁ ଏସବୁକୁ ମୁଁ ଟିକେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ପାଇଁ ଚାହିଁବି। ଯେତେବେଳେ ପ୍ରଥମ କଥା ମୁଁ ଆପଣଙ୍କୁ କହିଲି, ରାଷ୍ଟ୍ରପତିଙ୍କ ବ୍ୟତୀତ ଅନ୍ୟ କେହି ବରଖାସ୍ତ କରିପାରିବେ ନାହିଁ। ବାସ୍ତବରେ ଆଇଏଏସ୍ ଅଧିକାରୀଙ୍କ ସହିତ କେନ୍ଦ୍ରୀୟ ସେବାର ସମସ୍ତ ଅଧିକାରୀଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ଗେଜେଟ୍ରେ ସେମାନଙ୍କର ନିଯୁକ୍ତିକୁ ସରକାର ସୂଚିତ କରିଛନ୍ତି ଆଉ ସେଥିପାଇଁ ଏହି ଅଧିକାରୀମାନଙ୍କୁ ଗେଜେଟେଡ୍ ଅଫିସର ବୋଲି ଆମେ କହନ୍ତି। ଏଥିରେ ଆଇଏଏସ୍ କୁହନ୍ତୁ, ଆଇପିଏସ୍ କୁହନ୍ତୁ, ଆଇଏଫ୍ଏସ୍ କୁହନ୍ତୁ, ଏଭଳି ସେବାଗୁଡ଼ିକ ବା ସେ ସେବାର ଅଧିକାରୀମାନେ ଅନ୍ତର୍ଭୁକ୍ତ। ଏଭଳି ପରିସ୍ଥିତିରେ ରାଷ୍ଟ୍ରପତିଙ୍କ ବ୍ୟତୀତ ଅନ୍ୟ କେହି ଏ ଅଧିକାରୀମାନଙ୍କୁ ବରଖାସ୍ତ କରିପାରିବେ ନାହିଁ। ସମ୍ବିଧାନର ଧାରା 311ରେ ସେବା ଏବଂ ବହିଷ୍କାରର ନିୟମ ସ୍ପଷ୍ଟ ଭାବରେ ଅଛି। ସମ୍ବିଧାନର ଧାରା 311ରେ ଜଣେ ଆଇଏଏସ୍ ଅଧିକାରୀଙ୍କ ସେବା ଓ ବହିଷ୍କାରର ନିୟମ ଯେତେବେଳେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି, ସେଥିରେ କୁହାଯାଇଛି ଯେ ୟୁନିୟନ ସିଭିଲ ସର୍ଭିସ କିମ୍ବା ଅଲ୍ ଇଣ୍ଡିଆ ସିଭିଲ କିମ୍ବା ଗୋଟେ ରାଜ୍ୟର ସିଭିଲ ସର୍ଭିସ, ଆମେ ଯେମିତି ଏଠି ଓପିଏସ୍ସି ବୋଲି କହୁଛନ୍ତି, ଏ ସିଭିଲ ସର୍ଭିସ ସଦସ୍ୟ ଥିବା କୌଣସି ବ୍ୟକ୍ତି ତାଙ୍କ ପଦବୀରୁ ତାଙ୍କୁ ନିଯୁକ୍ତ କର୍ତ୍ତୃପକ୍ଷଙ୍କ ବ୍ୟତୀତ ଅନ୍ୟ କେହି ଅପସାରଣ କରିପାରିବେ ନାହିଁ। ଅର୍ଥାତ୍ ତାଙ୍କୁ ଯିଏ ଚାକିରି ଦେଇଛି, ରାଷ୍ଟ୍ରପତି ତାଙ୍କୁ ନିଯୁକ୍ତି କରିଛନ୍ତି, ରାଷ୍ଟ୍ରପତିଙ୍କ ଦ୍ୱାରା ସେ ବାହାରିବେ। ଅର୍ଥାତ୍ ଯଦି କେହି ଜଣେ ଫେଡେରାଲ ସର୍ଭିସ ଅଫିସର ବା ଆମେ ଯେମିତି କହୁଛନ୍ତି ୟୁପିଏସସି ଜରିଆରେ, ପବ୍ଲିକ ସର୍ଭିସ କମିଶନ ଜରିଆରେ ଆସିଛନ୍ତି ବା କେନ୍ଦ୍ର ସରକାରଙ୍କର ସୁପାରିଶ କ୍ରମେ, ତାଙ୍କୁ ରାଷ୍ଟ୍ରପତି ବରଖାସ୍ତ କରନ୍ତି। ଅର୍ଥାତ୍ ଯେ ଆଇଏଏସ୍ ହେଇଥିବ, କେନ୍ଦ୍ର ସରକାର ତାକୁ ସୁପାରିଶ କରିବେ, ରାଷ୍ଟ୍ରପତି ତାଙ୍କୁ ବରଖାସ୍ତ କରିବେ। ଆଉ ଯଦି କେହି ରାଜ୍ୟ ନାଗରିକ ସେବା ଅଧିକାରୀ ହୁଅନ୍ତି ବା ଆମେ ଓପିଏସସି କହୁଛୁ ଓଡ଼ିଶାରେ, ରାଜ୍ୟ ସରକାରଙ୍କ ସୁପାରିଶ କ୍ରମେ ତାଙ୍କୁ ରାଜ୍ୟପାଳ ବରଖାସ୍ତ କରନ୍ତି। କିନ୍ତୁ ଚାର୍ଜ ଫ୍ରେମ୍ ପ୍ରଥମେ କରିବାକୁ ପଡ଼ିବ। କ'ଣ ନା ଏଭଳି ଅଧିକାରୀଙ୍କ ବିଷୟରେ ସମ୍ବିଧାନର ଧାରା 311(2) କ୍ଲଜରେ ବହିଷ୍କାରର କଥା କୁହାଯାଉଛି, ପଦବୀରୁ ହଟେଇବାର କଥା କୁହାଯାଉଛି କିମ୍ବା ତାଙ୍କୁ ଡିମୋସନ କରିବାର ଦଣ୍ଡ ବି ରହିଛି। ଏ ସେବା ନିୟମ କହୁଛି ଯେ ଏହା ପ୍ରମୁଖ ଦଣ୍ଡର ବର୍ଗରେ ଅନ୍ତର୍ଭୁକ୍ତ ହୋଇଛି, ଯାହା ସରକାରୀ କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ ପ୍ରକ୍ରିୟାକୁ ଆରମ୍ଭ କରିଥାଏ। ଏହି ପ୍ରକ୍ରିୟା ଅଧୀନରେ ସର୍ବପ୍ରଥମେ ସରକାରୀ କର୍ମଚାରୀ, ଆମେ ଆଇଏଏସ୍ ଅଧିକାରୀଙ୍କ କଥା ଯେତେବେଳେ ଚର୍ଚ୍ଚା କରୁଛେ, ତାଙ୍କ ବିରୋଧରେ ଚାର୍ଜସିଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। କ'ଣ ତାଙ୍କ ବିରୋଧରେ ଅଭିଯୋଗ ଅଛି, କ'ଣ ଘୋଟାଲା କରିଛନ୍ତି, କ'ଣ ନିୟମ ଉଲ୍ଲଂଘନ କରିଛନ୍ତି, ଏସବୁକୁ ପ୍ରଥମେ ଚାର୍ଜସିଟ୍ କରିବାକୁ ପଡ଼ିବ। ଯଦି ଅଧିକାରୀ କେନ୍ଦ୍ରୀୟ ସେବା କରନ୍ତି, ତେବେ ଚାର୍ଜସିଟ୍ କେନ୍ଦ୍ର ସରକାର ପ୍ରସ୍ତୁତ କରନ୍ତି। ଯଦି ଅଧିକାରୀ ରାଜ୍ୟର ସେବା କରନ୍ତି, ତେବେ ଚାର୍ଜସିଟ୍ ରାଜ୍ୟ ସରକାର ପ୍ରସ୍ତୁତ କରିବେ। ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କେନ୍ଦ୍ର ସରକାର ଚାର୍ଜସିଟ୍ ପ୍ରସ୍ତୁତ କରୁଛନ୍ତି। ଏଥିରେ ଅଧିକାରୀଙ୍କ ବିରୋଧରେ ଦିଆଯାଇଥିବା ସମସ୍ତ ଅଭିଯୋଗକୁ ତାଲିକାଭୁକ୍ତ କରାଯାଉଛି। ଚାର୍ଜସିଟ୍ ଏବଂ ଅନୁସନ୍ଧାନ ଚାର୍ଜ ଫ୍ରେମ୍ ହେବା ପରେ ଅଧିକାରୀଙ୍କୁ ଚାର୍ଜ ଗ୍ରହଣ କିମ୍ବା ଅସ୍ୱୀକାର କରିବାକୁ ଗୋଟେ ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ଜବାବ ରଖିବାକୁ ପଡ଼ିବ। ଆପଣଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ତାହା ସତ କି ମିଛ ବା ଆପଣ ଏହା ଉପରେ କ'ଣ ରଖିବା ପାଇଁ ଚାହୁଁଛନ୍ତି ପ୍ରତିଉତ୍ତର, ଆପଣଙ୍କୁ ସୋ କଜ୍ ନୋଟିସ୍ ମଗାଯିବ। ତାପରେ ଚାର୍ଜସିଟ୍ ସେବା ସହିତ ସେବା ନିୟମ ଅନୁଯାୟୀ ଅନୁସନ୍ଧାନ ମଧ୍ୟ ଆରମ୍ଭ ହେବ, ଅର୍ଥାତ୍ ଯାଞ୍ଚ ହେବ ଏ ଅଭିଯୋଗ ଗୁଡ଼ିକ ତାଙ୍କ ଉପରେ ଯେଉଁ ଆସିଛି, ଏ ଆରୋପ ଗୁଡ଼ିକ ସତ କିମ୍ବା ମିଛ। ତଥାପି ଏଭଳି କିଛି ମାମଲା ଅଛି ଯେଉଁଥିରେ ଅନୁସନ୍ଧାନର ଆବଶ୍ୟକତା ନାହିଁ। ଆଚରଣ ଆଧାରରେ ଯଦି କୌଣସି ଅଧିକାରୀଙ୍କୁ ବରଖାସ୍ତ କରାଯାଏ କିମ୍ବା ଅପସାରଣ କରାଯାଏ କିମ୍ବା ପଦବୀରେ ଡିମୋସନ କରାଯାଏ, ଯାହାଦ୍ୱାରା ସେ ଅପରାଧିକ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ, ତେଣୁ ତଦନ୍ତର କୌଣସି ଆବଶ୍ୟକତା ନାହିଁ ଯଦି ସେ ଅପରାଧିକ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି। କିନ୍ତୁ ଯଦି କୌଣସି ଅଧିକାରୀଙ୍କୁ ହଟେଇବା କିମ୍ବା ପଦବୀରୁ ହଟେଇବା ପୂର୍ବରୁ ଦକ୍ଷ ଅଧିକାରୀ ବିବେଚନା କରନ୍ତି ଯେ ସେଭଳି ଅନୁସନ୍ଧାନ କରିବା ଯୁକ୍ତିଯୁକ୍ତ ନୁହେଁ କିମ୍ବା ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ ଭାବନ୍ତି ଯେ ରାଜ୍ୟ ସୁରକ୍ଷା ଦୃଷ୍ଟିରୁ ଏ ଅନୁସନ୍ଧାନ ଉତ୍ତମ ନୁହେଁ ବା ହୋଇନାହିଁ, ସେଠାରେ ଫାଇଲ୍ ପାସ୍ ହୁଏ। ତା ପରବର୍ତ୍ତୀ ସମୟରେ ଆଇଏଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ସରକାର କିମ୍ବା କେନ୍ଦ୍ରୀୟ ମନ୍ତ୍ରାଳୟ ବା ବିଭାଗ ଏକ ସମୟ ସୀମା ମଧ୍ୟରେ ପ୍ରସ୍ତାବକୁ ପଠାନ୍ତି। ଏ ପ୍ରସ୍ତାବ କ୍ୟାଡର ନିୟନ୍ତ୍ରଣ କର୍ତ୍ତୃପକ୍ଷ ନିକଟକୁ ପଠାଯାଏ। ତାପରେ ବରଖାସ୍ତ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ଆଉ ପରୀକ୍ଷା ଅବଧିରେ ଯେତେବେଳେ ପୂଜା ଖେଡକରଙ୍କ କଥା ଆମେ ଚର୍ଚ୍ଚା କରୁଛେ, ପୂଜା ଖେଡକରଙ୍କର କଥା ଏତିକି ଯେ ଏପର୍ଯ୍ୟନ୍ତ ସେ ପ୍ରୋବେସନାରୀ ଅବସ୍ଥାରେ ଅଛନ୍ତି। ଏହାର ଅର୍ଥ ହେଉଛି ଭାରତୀୟ ପ୍ରଶାସନିକ ସେବା ପ୍ରୋବେସନ ନିୟମ 1954 ଅନୁଯାୟୀ ତାଙ୍କୁ ପ୍ରୋବେସନରେ ନିଯୁକ୍ତ କରାଯାଇଛି। ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ଆଇଏଏସ୍ କ୍ୟାଡର ପାଇଥିବା ସମସ୍ତ ପ୍ରାର୍ଥୀଙ୍କୁ 2 ବର୍ଷ ପାଇଁ ପ୍ରୋବେସନରେ ନିଯୁକ୍ତ କରାଯାଏ। ଆପଣ ସମସ୍ତେ ଜାଣିଛନ୍ତି, ଯଦି କେନ୍ଦ୍ର ସରକାର ଚାହାନ୍ତି ତେବେ ଏହାକୁ ଆଉ 2 ବର୍ଷକୁ ଏକ୍ସଟେଣ୍ଡ ମଧ୍ୟ କରିପାରିବେ। ଆଉ ଏହି ଅବଧି ଭିତରେ ଲାଲ ବାହାଦୁର ଶାସ୍ତ୍ରୀ ଯେଉଁ ନ୍ୟାସନାଲ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ ଅଛି, ଭାରତ ଦର୍ଶନ ପାଇଁ ତାଙ୍କୁ ତାଲିମ ମଧ୍ୟ ଦିଆଯାଏ। ଏହାପରେ ଏକ ପରୀକ୍ଷା ଦେବାକୁ ମଧ୍ୟ ପଡ଼େ। ତାପରେ ପାସ୍ କରିବା ପରେ ହିଁ ଜଣେ ଆଇଏଏସ୍ ଅଧିକାରୀ ହୋଇଥାଏ। ଆଉ ପ୍ରୋବେସନାରୀ ଅଧିକାରୀଙ୍କୁ ମଧ୍ୟ ବରଖାସ୍ତ କରିବାର ନିୟମ ହେଉଛି ଏଇଆ ଯେ ପ୍ରୋବେସନାରୀ ଅଧିକାରୀଙ୍କୁ ବରଖାସ୍ତ କରିବାର ନିୟମ ଅଛି, ଯଦି ଜଣେ ପ୍ରୋବେସନାରୀ ଆଇଏଏସ୍ ଅଧିକାରୀ ତାଲିମ ପରେ ପରୀକ୍ଷାରେ ବିଫଳ ହୁଅନ୍ତି, ତେବେ ସେ ପୁନଃ ପରୀକ୍ଷା କରିବାର ସୁଯୋଗ ପାଇବେ। ତାହା ପୁଣି ବିଫଳ ହେଲେ ତାଙ୍କ ସେବାକୁ ବନ୍ଦ କରିଦିଆଯିବ। ଏହା ବ୍ୟତୀତ ଯଦି କେନ୍ଦ୍ର ସରକାର ଅନୁଭବ କରନ୍ତି ସେ ଜଣେ ପ୍ରୋବେସନାରୀ ଅଫିସର ନିଯୁକ୍ତି ପାଇଁ ଯୋଗ୍ୟ ନୁହନ୍ତି, ତେବେ ତାଙ୍କୁ ବି ବରଖାସ୍ତ କରିପାରିବେ। ଯଦି ଜଣେ ପ୍ରୋବେସନାରୀ ଅଧିକାରୀ ଇଚ୍ଛାକୃତ ଭାବରେ ତାଙ୍କର ପ୍ରୋବେସନାରୀ ଅଧ୍ୟୟନ ବା କର୍ତ୍ତବ୍ୟକୁ ଅଣଦେଖା କରନ୍ତି ଜାଣି ଶୁଣିକି, କିମ୍ବା ଯଦି ଜଣେ ଅଧିକାରୀଙ୍କ ଆବଶ୍ୟକୀୟ ଗୁଣ ବା ଚରିତ୍ର ନ ମିଳେ, ତେବେ ମଧ୍ୟ ତାଙ୍କୁ ସେବାରୁ ବରଖାସ୍ତ କରାଯାଇପାରିବ। ଇଏ ହେଉଛି ପ୍ରୋବେସନାରୀ ଅଧିକାରୀ କ୍ଷେତ୍ରରେ ନିୟମ। ଏବଂ ପୂର୍ବରୁ ମୁଁ କହିଲି ଜଣେ ଆଇଏଏସ୍କୁ କିଭଳି ଭାବରେ ବରଖାସ୍ତ କରାଯିବ, କ'ଣ ସବୁ ପ୍ରୋସିଜିଓର ଅଛି। ଏବଂ ଏଇଠି ମୁଁ ଆପଣଙ୍କୁ ଜଣେଇଦେବି ଯେ ପ୍ରଥମେ ଆଇଏଏସ୍ ଅଧିକାରୀ ଅରବିନ୍ଦ ଯୋଶୀଙ୍କୁ ବରଖାସ୍ତ କରାଯାଇଥିଲା। ଦେଶରେ ବରଖାସ୍ତ ହୋଇଥିବା ଯେଉଁ ପ୍ରଥମ ଆଇଏଏସ୍ ଅଧିକାରୀ ହେଉଛନ୍ତି 1979 ବ୍ୟାଚ୍ର ଅରବିନ୍ଦ ଯୋଶୀ। ଫେବୃଆରୀ 4, 2010ରେ ଆୟକର ବିଭାଗ ଦ୍ୱାରା ଅରବିନ୍ଦ ଯୋଶୀଙ୍କ ଘରେ ଚଢ଼ଉ କରାଯାଇଥିଲା। ତାଙ୍କ ଘରେ ପାଖାପାଖି 3.6 କୋଟି ଟଙ୍କା ଜବତ ହେଇଥିଲା ତାଙ୍କ ଘରୁ। ଆଉ ଏଇ ପୁରା ଚଢ଼ଉରେ କୋଟି କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ତାଙ୍କ ନିକଟରୁ ମିଳିଥିଲା। ସେ ହେଉଛନ୍ତି ମଧ୍ୟପ୍ରଦେଶ କ୍ୟାଡରର ଆଇଏଏସ୍ ଅଧିକାରୀ। ତାଙ୍କ ପତ୍ନୀ ମଧ୍ୟ ଟିନୁ ଯୋଶୀ ମଧ୍ୟ ଜଣେ ଆଇଏଏସ୍ ଅଧିକାରୀ ଥିଲେ। ଆଉ ତା ପରଦିନ 74 ବଙ୍ଗଳାଠାରେ ଅବସ୍ଥିତ ସରକାରୀ ବାସଭବନ ଉପରେ ମଧ୍ୟ ଚଢ଼ଉ କରାଯାଇଥିଲା। ଉଭୟଙ୍କୁ ସସ୍ପେଣ୍ଡ କରାଗଲା। ଆଉ ଏ ପୁରା ଘଟଣାର ଅନୁସନ୍ଧାନ ପରେ ମଧ୍ୟପ୍ରଦେଶ ସରକାର ଉଭୟଙ୍କୁ ସେବାରୁ ହଟାଇବା ପାଇଁ ଅକ୍ଟୋବର 2011ରେ କେନ୍ଦ୍ର ସରକାରଙ୍କୁ ଏକ ପ୍ରସ୍ତାବ ବି ମଧ୍ୟ ଦେଇଥିଲେ, ଆଉ ଯେଉଁଟା ଜୁଲାଇ 2014ରେ ଉଭୟଙ୍କୁ ବରଖାସ୍ତ ମଧ୍ୟ କରାଯାଇଥିଲା। ତେଣୁ ଇଏ ହେଉଛି ପ୍ରୋସିଡିଓର, ଇଏ ହେଉଛି ଇତିହାସ। ଅରବିନ୍ଦ ଯୋଶୀ ଯିଏକି ପ୍ରଥମ ଆଇଏଏସ୍ ଅଧିକାରୀ, ତାଙ୍କୁ ବରଖାସ୍ତ କରାଯାଇଥିଲା ଏ ପୁରା ମାମଲାରେ। ତେଣୁ ଇଏ ହେଉଛି ପ୍ରୋସିଡିଓର। ଆଉ ପୂଜା ଖେଡକର ତ ଜଣେ ପ୍ରୋବେସନାରୀ ଆଇଏଏସ୍ ଅଫିସର, ତାଙ୍କ ଉପରେ ବି ମଧ୍ୟ କାର୍ଯ୍ୟାନୁଷ୍ଠାନର ଫର୍ଦ୍ଦ ଲମ୍ବିବ ଏ ଆଶା ମଧ୍ୟ ରହିଛି, ଯେତେବେଳେ ପୁରା ବ୍ୟବସ୍ଥା ଭିତରେ ଚଞ୍ଚକତା କରିକି ନିଜର ସାର୍ଟିଫିକେଟଠୁ ଆରମ୍ଭ କରି ସବୁକିଛି ଜାଲିଆତି କରି ଏ ବ୍ୟବସ୍ଥା ଭିତରେ ପଶିଛନ୍ତି, ଆଉ ତା ପୁଣି ପରବର୍ତ୍ତୀ ସମୟରେ ଦାଣ୍ଟ ଦେଖେଇଥିଲେ। ଛୋଟ ବିରତି, ଫେରୁଛୁ ଖୁବ୍ ଶୀଘ୍ର।